ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଦ୍ୱିତୀୟ ଅମୃତ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଜଣଙ୍କୁ ଚମ୍ପା ମଦର ଆୱାର୍ଡ ଏବଂ ଅମୃତ କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ପାଇଁ ଚମ୍ପା ମଦର ଆୱାର୍ଡ ମଞ୍ଜୁଲତା ଓଝାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗାଦପି ଗରୀୟସୀ ପୁସ୍ତକ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ କହିଥିଲେ, ପିଲାଙ୍କୁ ମଣିଷ କରିବାରେ ମାଆମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ 16 ଜଣ ଆର୍ଥିକ ଅନଗ୍ରସର ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ସହିତ ପାଠ୍ୟ ଉପକରଣ ଏବଂ ଅମୃତ କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବିଭିନ୍ନ ପ୍ରକାରର ଲୋକ ସେବା ଆଧାରିତ କାର୍ଯ୍ୟ କରାହେଉଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସମ୍ମାନିତ କରାହେଉଛି, ଆଉ ତା ଛଡ଼ା ପ୍ରେରିତ କରାହେଉଛି ଆଗକୁ କେମିତି ବଢ଼ିବେ, କେମିତି କେଉଁ ପ୍ରକାରର ସାହାଯ୍ୟ ତାଙ୍କୁ ଦେଲେ ସେମାନେ ଆଗକୁ ଯିବେ। ମୁଁ ଭାବୁଛି ଲୋକନୀତି ଆଉ ଲୋକ ସେବା ଏ ଦୁଇଟା ହିଁ ଆମ ସମସ୍ତଙ୍କର କାର୍ଯ୍ୟକଳାପର ଆଧାର ହେବା କଥା।
ମାଆଙ୍କୁ ସମ୍ମାନିତ କରୁଛନ୍ତି, ନିଶ୍ଚିତ ଭାବେ ଇଏ ବିଶ୍ୱ ପାଇଁ ଏକ ବହୁତ ଭଲ ସୂଚନା ଦେଉଛନ୍ତି ଯେ ଯେଉଁମାନେ ଏ ସମାଜ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ତାଙ୍କୁ ଆମେ ସମସ୍ତେ ପୂଜା କରିବା ଦରକାର।
ସୁବକ୍ତା ଶରଣାରବିନ୍ଦଙ୍କର ଓଝାଙ୍କର ମା ଶ୍ରୀମତୀ ମଞ୍ଜୁଲତା ଓଝାଙ୍କୁ, ଯିଏକି ଜଣେ ମହିୟସୀ ମହିଳା, ତାଙ୍କୁ ଆମେ ଚୟନ କଲୁ। ତାକୁ ମଧ୍ୟ ତା ଛଡ଼ା 16 ଜଣ କନ୍ୟାକୁ ମଧ୍ୟ ଅମୃତା କନ୍ୟା ହିସାବରେ ନିଆଗଲା ଏବଂ ସେମାନଙ୍କୁ ତାଙ୍କର ସମସ୍ତଙ୍କର ଶିକ୍ଷାଗତ ମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ଯାହା ସହାୟତା ଦରକାର ଅମୃତା ଫାଉଣ୍ଡେସନ ତାଙ୍କ ସାଙ୍ଗରେ ରହିବ।
ପାଠ ପଢ଼ିଲା ଭଲ, ପାଠ ପଢ଼ିଲା ପିଲା ଭଲ। ଅନ୍ୟ ମା' ମାନେ ତ ମୁଁ ସବୁବେଳେ କହେ ପିଲାଙ୍କୁ ପାଠ ପଢ଼ା, ଭଲ ମଣିଷ କର, ତେଣିକି ଆଉ ଯାହା ହେବ ଦେଖାଯିବ।